40 ଫୁଟ ଗଭୀର ଥିବା କେନାଲ ମଧ୍ୟକୁ ଏକ ମାରୁତି ଭେନ ଖସି ପଡ଼ିବାରୁ ଗାଡ଼ି ଭିତରେ ଥିବା 3 ଜଣ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଡୁକୁରା ହାତୀବନ୍ଧା ଛକ ନିକଟରେ ଗତକାଲି ରାତି ସମୟରେ ଗୋଟିଏ ପରିବାର ଏକ ମାରୁତି ଭେନ ଯୋଗେ ବାରିପଦାରୁ ଉଦଳା ଅଭିମୁଖେ ଯାଉଥିବା ବେଳେ ନାଉପାଳ ଏବଂ ହାତୀବନ୍ଧା ମଝିରେ ଥିବା 40 ଫୁଟ ଗଭୀର ବିଶିଷ୍ଟ ଏକ କେନାଲ ମଧ୍ୟକୁ ଭେନ୍ଟି ଖସି ପଡ଼ିଥିଲା। ଫଳରେ ରାସ୍ତାରେ ଆସୁଥିବା ଲୋକମାନେ ଗ୍ରାମବାସୀଙ୍କ ସହାୟତାରେ ଗାଡ଼ି ଭିତରେ ଥିବା ଆହତମାନଙ୍କୁ ଉଦ୍ଧାର କରି ଡୁକୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ସେମାନଙ୍କୁ ବାରିପଦାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
ଏଠି ପ୍ରାୟ ମୁଁ ଦେଖୁଛି, ଥରେ ଆସିଥିଲେ ଯେମିତି ବାଇକ୍ ଗୋଟେ ବି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।